ଯୁକ୍ତ ଦୁଇ ପରୀକ୍ଷା ବାତିଲ ପାଇଁ ଜୋର ଧରିଲା ଦାବି। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ଧାରଣା। ରାଜ୍ୟରେ କରୋନା ସଂକ୍ରମଣର ଦ୍ୱିତୀୟ ଲହରରେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏହାର ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସ୍କୁଲ ଓ କଲେଜରେ ପାଠ୍ୟକ୍ରମ ବନ୍ଦ କରାଯିବା ସହ ଚଳିତ ବର୍ଷର ମେଟ୍ରିକ୍ ପରୀକ୍ଷା ବାତିଲ ଘୋଷଣା କରାଯାଇଛି। ତେବେ ମେଟ୍ରିକ୍ ପରୀକ୍ଷା ବ୍ୟତୀତ ଅନ୍ୟ ସମସ୍ତ ପରୀକ୍ଷା ସ୍ଥଗିତ କରାଯାଇଥିବା ବେଳେ କରୋନା ସଂକ୍ରମଣର ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ମାତ୍ର ମେଟ୍ରିକ୍ ପରୀକ୍ଷାକୁ ବାତିଲ କରାଯାଇଥିବା ବେଳେ ସେହି କ୍ରମରେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ପାଇଁ ଦାବି ଜୋର ଧରୁଥିବା ଲକ୍ଷ୍ୟ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳର ଛାତ୍ରଛାତ୍ରୀ ପରୀକ୍ଷା ବାତିଲ ଦାବିରେ ଫକୀରମୋହନ କଲେଜ ସମ୍ମୁଖରେ ଧାରଣାରେ ବସିଥିଲେ। ଦୀର୍ଘ ଏକ ବର୍ଷ କାଳ କଲେଜରେ ପାଠପଢ଼ା ବନ୍ଦ ଥିବା ବେଳେ ପ୍ରଥମ ପର୍ଯ୍ୟାୟ ସଂକ୍ରମଣ କମିବା ପରେ ସରକାର 100 ଦିନର ପାଠପଢ଼ା ପାଇଁ ନିଷ୍ପତ୍ତି ନେଲେ। ମାତ୍ର 40 ଦିନର ପାଠ୍ୟକ୍ରମ ପରେ ଦ୍ୱିତୀୟ ଲହର ସଂକ୍ରମଣ ହାର ଦ୍ରୁତ ବୃଦ୍ଧି ଯୋଗୁଁ ସରକାର ପାଠପଢ଼ା ବନ୍ଦ ସହ ପରୀକ୍ଷା ସ୍ଥଗିତ ରଖିବା ନେଇ ଘୋଷଣା କରିଛନ୍ତି। ଜୁନ୍ 1 ତାରିଖରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ତେବେ ଜୁନ୍ ମାସରେ କରୋନା ସଂକ୍ରମଣ କମିବା ନେଇ କୌଣସି ସମ୍ଭାବନା ଦେଖାଯାଉନଥିବା ବେଳେ ସେମାନେ କିପରି ପରୀକ୍ଷା ଦେବେ ବୋଲି ଛାତ୍ରଛାତ୍ରୀମାନେ ପ୍ରଶ୍ନ କରିଛନ୍ତି।
ବର୍ତ୍ତମାନ ଯେତେବେଳେ ଆମେ +2 ପରୀକ୍ଷା ଗୋଟେ ବର୍ଷ ପରୀକ୍ଷା ପଢ଼ି ଆମେ ପରୀକ୍ଷା ଦେଇଥାନ୍ତୁ, ଅଲରେଡ଼ି ବର୍ତ୍ତମାନକୁ +2 ପରୀକ୍ଷା ଆମେ 14 ମାସ ପଢ଼ି ସାରିଲୁଣି। ଏ 10 ମାସ 10 ଦିନ ଆମେ କ୍ଲାସ୍ କରିନାହୁଁ। ତାପରେ ସରକାର 3 ମାସ 100 ଦିନ କ୍ଲାସ୍ କରିବା ପାଇଁ ରାଜି ହେଲେ। 100 ଦିନରୁ ବର୍ତ୍ତମାନ ଆମେ ଟୋଟାଲ 40 ଦିନ କି 45 ଦିନ କ୍ଲାସ୍ କରିଛୁ। ପୁଣି କରୋନାର ମହାମାରୀ ରୂପ ଯେଉଁ ଭୟଙ୍କର ହେଲା, ତାପରେ କଲେଜ ସବୁ ବନ୍ଦ ହେଲା। ତାପରେ ପୁଣି ବର୍ତ୍ତମାନ ଜୁନ୍ 1 ତାରିଖ ଦିନ କଲେଜ ଶିକ୍ଷାମନ୍ତ୍ରୀ ଡିସିସନ୍ ନେବେ, କ'ଣ ଜୁନ୍ 1 ତାରିଖରେ କରୋନା କମିଯିବ, ଆମକୁ କ'ଣ ସେ ଦେଇପାରିବେ କରୋନା କମିଯିବ? ତାପରେ ଯଦି ଅନଲାଇନ୍ ଏକ୍ଜାମ୍ ହେବ, ଯଦି ଅନଲାଇନ୍ ଏକ୍ଜାମ୍ ବି କରନ୍ତି, ତାହେଲେ ସବୁ ପିଲାଙ୍କ ପାଖରେ ଅନଲାଇନ୍ ସରଞ୍ଜାମ ନାହିଁ। ଯଦି ସରଞ୍ଜାମ ନାହିଁ, ତାହେଲେ ସେମାନେ କେମିତି ପରୀକ୍ଷା ଦେବେ? ଯଦି ପରୀକ୍ଷା ହେଲା, ଯଦି ଗୋଟେ ପିଲାକୁ କରୋନା ହେଲା, ତାହେଲେ ତାଙ୍କ ଘର କଥା ସେ ବୁଝିବେ। ଯଦି ସପୋଜ ଆମକୁ ବି କରୋନା ହେଲା, ଆମ ଫ୍ୟାମିଲିକୁ ଆଉ ଗୋଟେ ପିଲା ଦେଇପାରିବେ? ଯଦି ଆମର କିଛି ହେଲା, ସରକାର ଦାୟୀ ରହିବେ? ନିହାତି ଭାବେ ସଂକ୍ରମଣ ଡରିବୁନି କାହିଁକି? ସଂକ୍ରମଣ ଯେଉଁଭଳି ଭାବେ ଦ୍ରୁତ ଗତିରେ ବଢୁଛି, କହିଲି ପା, ଯଦି ଫ୍ୟୁଚର ସହିତ ଖେଳ ହେଉଛି, ତାହେଲେ ସାମାଜିକ ଦୂରତା ମାନିବାର କାରଣ କ'ଣ ଅଛି? ଯଦି ଫ୍ୟୁଚର ସହିତ ନ ଖେଳ ହୁଅନ୍ତା, ଆମେ ତ ଘରେ ବସି ଆରାମସେ ରୁହନ୍ତୁ ନା। ଆମେ କ'ଣ ପରୀକ୍ଷା ଦେବା ପାଇଁ ମନା କରୁଛୁ? ଆମେ ପାଠ ପଢିଛୁ ମାନେ ଆମେ ପରୀକ୍ଷା ଦେବା ପାଇଁ ରାଜି ଅଛୁ। କିନ୍ତୁ ଯୋଉ ମାସ ପରେ ମାସ ଗଡ଼ି ଯାଉଛି, ଆମେ କ'ଣ ଯଦି ସେକେଣ୍ଡ ଖାଲି 2 ବର୍ଷ ଏଇଠି ଗଡ଼େଇ ଦେବୁ, ତାହେଲେ ଆମ ଫ୍ୟୁଚର ଆଉ କ'ଣ ରହିବ? ଅନଲାଇନ୍ ପରୀକ୍ଷା ଆମେ 70% ପିଲା ଦେଇଦେବୁ, ଆଉ ଯୋଉ 30% ପିଲା ରହିଲେ ପରୀକ୍ଷା, ସେମାନେ କ'ଣ ରାଜି ହେବେ? ସେମାନେ କ'ଣ ଆମ ଭାଇ ନୁହେଁ କି ଆମ ଭଉଣୀ ନୁହେଁ? ସେମାନେ ଯଦି ଆମ ଭାଇ କି ଭଉଣୀ ହେଇଥାନ୍ତେ, ସପୋଜ ମୋ ପାଖରେ ଅନଲାଇନ୍ ପରୀକ୍ଷା ପାଇଁ ସୁବିଧା ନାହିଁ, ତାହେଲେ ମୁଁ କ'ଣ କରିବି? ପରୀକ୍ଷା ଦେଇପାରିବିନି।
ସରକାର ଅନଲାଇନ୍ ପରୀକ୍ଷା ପାଇଁ ନିଷ୍ପତ୍ତି ନେଲେ ଭିତ୍ତିଭୂମି ଅଭାବରୁ ସମସ୍ତ ଛାତ୍ରଛାତ୍ରୀ ପରୀକ୍ଷା ଦେବାରୁ ବଞ୍ଚିତ ହେବେ ବୋଲି ସେମାନେ ଆଶଙ୍କା ପ୍ରକାଶ କରିଛନ୍ତି। କରୋନା ସଂକ୍ରମଣ ହାର ବଢ଼ି ଚାଲିଥିବା ବେଳେ ଛାତ୍ରଛାତ୍ରୀମାନେ ଏକତ୍ର ପରୀକ୍ଷାରେ ବସିବା ବିପଜ୍ଜନକ ସ୍ଥିତି ସୃଷ୍ଟି କରିବ ବୋଲି ସେମାନେ ମତ ଦେଇଛନ୍ତି। ତେଣୁ ମେଟ୍ରିକ୍ ପରୀକ୍ଷା ବାତିଲ ପରି ଯୁକ୍ତ ଦୁଇ ପରୀକ୍ଷାକୁ ମଧ୍ୟ ବାତିଲ ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ସରକାର ଛାତ୍ରଛାତ୍ରୀଙ୍କ ଦାବି ନ ମାନିଲେ ଆଗାମୀ ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ମୁଖ୍ୟ ଦାବି ହେଉଛି +2 ପରୀକ୍ଷା ବନ୍ଦ ହେଉ। ଆମେ ପରୀକ୍ଷା ଦେଇପାରିବୁନି। କରୋନା ଭଳି ଭୟାବହ ପରିସ୍ଥିତିରେ ଆମେ ପରୀକ୍ଷା ଦେଇପାରିବୁନି। କରୋନା ମହାମାରୀ ଯେମିତି ଜୀବନ ନଷ୍ଟ କରୁଛି, ଆମେ କେଉଁ ହିସାବରେ ପରୀକ୍ଷା ଦେବୁ କ୍ଲାସରୁମ୍ରେ ବସିକି? ଅନଲାଇନ୍ ସରଞ୍ଜାମ ବି ନାହିଁ ଆମ ପରେ ପରୀକ୍ଷା ଦେବା ପାଇଁ। ଆମେ ପରୀକ୍ଷା ଦେଇପାରିବୁନି। ଟୋଟାଲ ପରୀକ୍ଷା ବାତିଲ ହଉ। ଆମେ ଚାହୁଁଛୁ +2 ପରୀକ୍ଷା ବାତିଲ ହଉ। 1.5 ବର୍ଷ ହେଇଗଲା ଆମେ ବସିଛୁ, ଆମେ ଫ୍ୟୁଚର ସହିତ ଖେଳ ହେଉଛି। ପରୀକ୍ଷା ବାତିଲ ହଉ। ଆମେ ଚାହୁଁଛୁ ପରୀକ୍ଷା ବାତିଲ ହଉ। ମେଟ୍ରିକ ଛୁଆଙ୍କର ପରୀକ୍ଷା ବାତିଲ ହେଲା, ଆମର କାହିଁକି ନ ହବ? ସେମାନେ ଛୁଆ, ଆମେ କ'ଣ ଛୁଆ ନୁହେଁ? ଆମେ ଫକୀରମୋହନ ୟୁନିଭର୍ସିଟି ଏତେ କଲେଜ ଯାଉଛୁ, ସବୁ କଲେଜ କିଛି କିଛି ପିଲା ଆସୁଛୁ। ଆଜି ଆମେ ଷ୍ଟ୍ରାଇକ୍ କରୁଛୁ। ଆମ ଦାବି ପୂରଣ ହେବା ଯାଏଁ ଆମେ ରଖିବୁ। ଆଉ ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆମେ ରାସ୍ତା ଅବରୋଧ କରିବୁ ଆଉ ରାଜରାସ୍ତାରେ ନିଆଁ ଜାଳିବୁ।